ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ଆଜିର ସକାଳର ହେଡ୍ଲାଇନ୍ସ। ରାଜ୍ୟରେ କମୁନି କରୋନା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 11,108 ନୂଆ ସଂକ୍ରମିତ ଚିହ୍ନଟ। ସର୍ବାଧିକ କରୋନା ରୋଗୀ ଚିହ୍ନଟ ଅନୁଗୋଳରେ। ମୁଖ୍ୟମନ୍ତ୍ରୀ ବାତ୍ୟାର ସୁରକ୍ଷା ପାଇଁ 22ଟି ଏନ୍ଡିଆର୍ଏଫ୍ ଟିମ୍, 66ଟି ଓଡ୍ରାଫ୍ ଟିମ୍, 133ଟି ଅଗ୍ନିଶମ ସେବା ଟିମ୍ ଆଦି ଉଦ୍ଧାର ପାଇଁ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ବରିଷ୍ଠ ନାଗରିକ ଏବଂ ଗର୍ଭବତୀ ମହିଳାଙ୍କ ଡୋରଷ୍ଟେପ୍ ସାମ୍ପୁଲ କଲେକ୍ସନ ପରେ ଏବେ ଭିନ୍ନକ୍ଷମ ଏବଂ ଶଯ୍ୟାଶାୟୀ ବ୍ୟକ୍ତି ମଧ୍ୟ 1929ରେ କଲ୍ କରି ବୁକ୍ କରିପାରିବେ ଡୋରଷ୍ଟେପ୍ ସାମ୍ପୁଲ କଲେକ୍ସନ ପାଇଁ। ଜଗତସିଂହପୁରରେ ପିତା ଅମରେନ୍ଦ୍ର ବାରିକ ସେନାବାହିନୀରେ ଚାକିରି କରୁଛନ୍ତି। ଅମରେନ୍ଦ୍ର ନିଜ କୁନି ପୁଅର ଜନ୍ମଦିନରେ ଜହ୍ନ ରାଇଜରେ ଜାଗା କିଣିଛନ୍ତି। ଏଥିପାଇଁ ସେ 5000 ଟଙ୍କା ଦେଇଛନ୍ତି। କରୋନା କଟକଣା ନ ମାନି ଅମାନିଆ ଘୋଡ଼ାରେ ବସି ବିବାହ ପାଇଁ ଯାଇଥିଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର ଗୋଦାରାପଲ୍ଲୀ ଗାଁରେ ଦୁଇ ଭାଇ ଘୋଡ଼ାରେ ବସି ବାଜା ବଜାଇ ପ୍ରସେସନ କରି ଯାଉଥିଲେ। ପୋଲିସ ପହଞ୍ଚି ସେସବୁକୁ ବନ୍ଦ କରିଛି। ଭାଲୁ ସହ ଲଢ଼େଇ କରି ନିଜ ସ୍ତ୍ରୀକୁ ବଞ୍ଚାଇଲା ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ା ବ୍ଲକ ମୁଣ୍ଡିବେଡ଼ା ଅଞ୍ଚଳରେ ଭାଲୁ ଆକ୍ରମଣରେ ଗୁରୁତର ହୋଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ଡାକ୍ତରଖାନାରେ ଭର୍ତ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ମାଗୁରା ପଞ୍ଚାୟତର ଶନୀଶ୍ୱର ମନ୍ଦିରରେ କରୋନା ପ୍ରଭାବ। ଶନି ମନ୍ଦିରରେ 144 ଧାରା। ପୋଲିସ ଜଗିଛି ମନ୍ଦିର, ବାହାରୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ। Bureau report, THS Odisha news.